ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବୋରିକିନା ପଞ୍ଚାୟତର ପାଳଧୁଆବନ୍ଧ ବରଗୁଡ଼ିପଡ଼ା ଗ୍ରାମରେ ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାରଣ ଏଠି ସବୁ ସରକାରୀ ଯୋଜନା ଫେଲ୍ ମାରିଛି। ବିଭିନ୍ନ ପଞ୍ଚାୟତମାନଙ୍କରେ ପାନୀୟ ଜଳ ପାଇଁ ବସୁଧା ଯୋଜନାମାନ ରହିଥିବା ବେଳେ ଏଠି କିନ୍ତୁ ସବୁ ଯୋଜନା ଫେଲ୍ ମାରିଛି। ସରକାରୀ ଯୋଜନାରେ ଘର ଘରକୁ ପାଣି ଟ୍ୟାପ୍ର ସଂଯୋଗ ରହିଥିବା ବେଳେ ଏପର୍ଯ୍ୟନ୍ତ ବରଗୁଡ଼ିପଡ଼ା ଗ୍ରାମକୁ ନା ହୋଇପାରିଛି ପାଇପ୍ର ସଂଯୋଗ ନା ଟ୍ୟାପ୍। ଖାଲି ନାମକୁ ମାତ୍ର ଦୁଇଟି ଟାଙ୍କି କରାଯାଇ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇଆସୁଛନ୍ତି ସରକାର। ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବରେ ଦିନକୁ ଦିନ ତାପମାତ୍ରା ବଢ଼ିବା ସହିତ ଲୋକମାନଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିଛି। କାରଣ ବରଗୁଡ଼ିପଡ଼ାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ବସବାସ କରୁଥିବା ବେଳେ ମାତ୍ର ଗୋଟିଏ ନଳକୂପ ଉପରେ ସମସ୍ତେ ନିର୍ଭର କରିଥାନ୍ତି। ଏ ବିଷୟରେ ପୂର୍ବତନ ସରପଞ୍ଚଙ୍କ ନିକଟକୁ ଦୌଡ଼ି ଦୌଡ଼ି କୌଣସି ସୁଫଳ ମିଳିନଥିଲା, ହେଲେ ମିଳିଥିଲା ଖାଲି ପ୍ରତିଶ୍ରୁତି। ସବୁଠାରୁ ବଡ଼ କଥା ହେଲା, ବାଲିକୁଦା ବ୍ଲକ ଯିଏକି ଲୋକ ସୂଚନା ବିଭାଗ ତଥା ଜଳ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ଅଞ୍ଚଳ ବା ତାଙ୍କ ବ୍ଲକ ହୋଇଥିବା ବେଳେ ତାଙ୍କ ବ୍ଲକ ଏବଂ ତାଙ୍କ ଅଞ୍ଚଳରେ ଏଭଳି ଜଳ ସଙ୍କଟ ଦେଖାଯିବାର ଏକ ନିନ୍ଦନୀୟ ଘଟଣା ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
କବିତା ବେହେରା। ବର୍ଷକୁ ବର୍ଷ ସରପଞ୍ଚ ଆଉନ୍ତି, ସମସ୍ତେ କହନ୍ତି ଆମେ ପାଣି ଦେବୁ, କେହି ଦେଉନାହାନ୍ତି। ଖାଲି କହନ୍ତି ଭୋଟ ଦିଅ, ଭୋଟ ଦିଅ। ଭୋଟ ସରିଲେ ତୁ କିଏ ନା ମୁଁ କିଏ ହେଲା।
ଆପଣ ଅଭିଯୋଗଟା କ'ଣ ରହୁଛି ଏବେ?
ପାଣି ସମସ୍ୟା ରହୁଛି ଆମ ଗାଁର, ଆମକୁ ପାଣି ତୁରନ୍ତ ମିଳୁ। ପାଣି ନ ମିଳିଲେ ଗରା ବାଲ୍ଟି ଧରି ଆମେ ଦାଣ୍ଡରେ ଚାଲିବୁ ଏଥରକ।
ଯୋଉ ସପ୍ଲାଏ ପାଣି ଆପଣଙ୍କୁ ମିଳିଛି?
ସପ୍ଲାଇ ପାଣି ନାହିଁ।
ଆମେ ଦେଖିବା ପାଇଁ ଯୋଉ ଟାଙ୍କି ଦିଟା ରହିଛି,
ସେ ଟାଙ୍କି ଖରାପ ପାଣି, ସେ କ'ଣ ପିଆ ନୁହଁ ନା ଗାଧିଆ ନୁହଁ ନା ସେ ବି ବାସନ ଧୁଆ ବି ନୁହଁ।
ବର୍ତ୍ତମାନ ପାଣି ଆସୁଛି କି ସେଥିରେ?
ପାଣି ଏବେ ବି ଆସୁନି, ସବୁ ବନ୍ଦ ପଡ଼ିଛି।
କେତେ ବର୍ଷ ହେଲାଣି ବନ୍ଦ ପଡ଼ିଛି?
ସେ ନିହାତି 3-4 ବର୍ଷ ହେଲା ବନ୍ଦ ହେଲାଣି।
ଏବେ ଆପଣ କେତେଟା ଟ୍ୟୁବୱେଲ୍, କେତେ ଘର ମାନେ?
ଗୋଟିଏ ଟ୍ୟୁବୱେଲ୍।
କେତେ ଘର
ଲୋକ ବି ପିଲା ଛୁଆ ହେଇକି 100-150 ହେବେ।
ମୁଁ ସାବିତ୍ରୀ ମଳିକ, ବରୁଡ଼ିପଡ଼ା ଘର। ବରୁଡ଼ିପଡ଼ାରେ ଅରଗାଡ଼ିଆ ପଡ଼ାରେ ଆମ ଘର। ଏଠି 60 ପରିବାର ବଞ୍ଚୁଛୁ, କିନ୍ତୁ ଏଠି ଦେଖିଲା ବେଳକୁ ଗୋଟିଏ ପାଇପ୍। ପାଣିର ସମସ୍ୟା ବହୁତ, ପାନୀୟ ପାଣି ଆମ ପାଇଁ ନାହିଁ।
ତ ୟା ପୂର୍ବରୁ ଯେଉଁ ସ୍ଥାନୀୟ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ତାଙ୍କୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଥିଲୁ, ପଞ୍ଚାୟତ ଅଫିସରେ ଅଭିଯୋଗ କରିଛୁ। ହେଲେ ସେମାନେ ହେଲେ କ'ଣ କରିଦେବୁ କରିଦେବୁ, ଆସି ତ ଏପର୍ଯ୍ୟନ୍ତ ହେଇଗଲାଣି। ଆଉ ବାତ୍ୟା ପରଠୁ ସେଇ ଗୋଟେ ପାଇପ୍ ବସିଛି, ଏପର୍ଯ୍ୟନ୍ତ ହେଲାଣି। ଆଉ ଗୋଟେ ପାଇପ୍ ଦେବେ ବୋଲି ଦେଉନାହାନ୍ତି। ଖାଲି କହୁଛନ୍ତି ହଁ ଆଉ ଗୋଟେ ପାଇପ୍ ତୁମ ପଡ଼ାକୁ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଦେଉନାହାନ୍ତି।
ତ ଏଇ ଗୋଟେ ପାଇପ୍ରେ କେତେ ଜଣ ଆପଣ ଚଳବିଚଳ କରୁଛନ୍ତି? କେତେ ଘର ପରିବାର ନିଏ?
ଘର 60-70 ଘର ହେବ ଆଉ।
ହାରାହାରି 300 ପାଖାପାଖି ଲୋକ।
ହଁ, ବେଶୀ ହେବେ। ଏଠି ବି ଆହୁରି ରୋଡ଼ ସେପଟରେ ଲୋକ ଅଛନ୍ତି, ଏଠୁ ପାଣି ନେଉଛନ୍ତି, ତାଙ୍କର ସେପଟରେ ସୁବିଧା ନାହିଁ।
ତ ଏ ବିଷୟରେ କ'ଣ କହିବେ, ସରକାରକୁ କ'ଣ ଜଣାଇବା ପାଇଁ ଚାହିଁବେ?
ଆମ ପାଇଁ ତ ପିଇବା ପାଣି ନାହିଁ। ଆମକୁ ପିଇବା ପାଣି ଯଦି କିଛି ସୁବିଧା ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମ ପିଇବା ପାଣି ଯେହେତୁ ନାହିଁ, ପାଣି ଟୋପେ ମଣିଷର ଜୀବନ, ଯେହେତୁ ସେ ସେଠି ପାଇଁ ନାହିଁ, ଆମ ପିଲା ହଇରାଣ ହେଉଛନ୍ତି। ଆମେ ସକାଳୁ ଉଠି ଗୋଟେ ପାଇପ୍ରେ ମରାମରି ଝଗଡ଼ା ଝାଣ୍ଟି ଦୁନିଆ ହେଉଛି। ଆମେ କେମିତି ଆଉ କ'ଣ କରିବୁ? ଆମେ ନହେଲେ ରାଜରାସ୍ତାକୁ ଗରା ବାଲ୍ଟି ଧରି ଓହ୍ଲେଇବୁ, ଆଉ କ'ଣ କରିବୁ?
ନାଁ ଟିକେ କହିଲେ?
ଶଶୀ ବେହେରା। ଅଭିଯୋଗ ତ ଏ ପାଣି, ଆଉ ଅଭିଯୋଗ କ'ଣ? ପାଣି ତ ଆଉ ଯାହା ମୂଲ ନାଗି ଫୁଲ ଗୁନ୍ଥି ଖାଉଛନ୍ତି, ପାଣିରେ ତ ପିଲା ଛୁଆ ଅଭାବରେ ପଡ଼ିଛନ୍ତି। ଆଉ
ଆପଣଙ୍କୁ ସରକାରୀ ତରଫରୁ କିଛି ଟ୍ୟାପ୍ ସୁବିଧା ମିଳିଛି?
କିଛି ନାହିଁ।
ଏପର୍ଯ୍ୟନ୍ତ ସପ୍ଲାଏ ପାଣି ଆସେ?
ନା, କିଛି ନାହିଁ।
ତ ସରକାରଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ସେଇ ତ ସେଇ ପାଣି ଭଲ ମନ୍ଦ ଜଣେଇବାକୁ ଚାହୁଁଛୁ। ଆଉ କିଏ ଶୁଣୁଛି ଲୋ ବାପା? ଏ ଯୁଗରେ, କଳି ଯୁଗରେ କିଏ ଶୁଣୁଛି ଟିକେ କହିଲ? କେହି ଶୁଣୁନାହାନ୍ତି। ଖାଲି ଭୋଟ ପାଇଁ ହେଁ ମାଉସୀ ଏସା ଦେବୁ, ତେସା ଦେବୁ, ଅମକ ଦେବୁ, ଧମକ ଦେବୁ, ଢିଙ୍କି ଦେବୁ। ପାଇଲା ବେଳକୁ ତୁ କିଏ, ମୁଁ କିଏ, ମାଉସୀ କେଉଁଠି, ପୁତୁରା କେଉଁଠି, କିଏ କେଉଁଠି, କେହି ନା ହେଲା। ଆଉ ଶୁଣୁଛି କିଏ ସେ ବାପା? ସରପଞ୍ଚ ଶୁଣୁଛି ନା ଆଉ ଅନ୍ୟ ଅନ୍ୟ ମନ୍ତ୍ରୀମାନେ କିଏ ସେ ଶୁଣୁଛନ୍ତି? କେହି ଶୁଣୁନାହାନ୍ତି। ଆଉ ପୁଣି ବାପା, ଆଉ ଆମେ ଚଳିବୁ କ'ଣ କରିବୁ ଆଉ?
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମ ସପ୍ଲାଇ ପାଣି ଆସୁ।
କ'ଣ ଚାହୁଁଛନ୍ତି ଏବେ?
ଓ
କ'ଣ ଚାହୁଁଛନ୍ତି ଏବେ ଆପଣ?
ପାଣି ସପ୍ଲାଇ ପାଣି ଦିଅନ୍ତୁ। ଏ ପାଣି ଟୋପେ ଦେଲେ ହେଲେ ପିଲା ହେଲେ ଚଳିବେ ଟିକେ ଖୁସିରେ।
ତେବେ ବରଗୁଡ଼ିପଡ଼ାର ଗ୍ରାମବାସୀମାନେ କେବେ ଏହି ପାନୀୟ ଜଳ ସଙ୍କଟରୁ ଦୂର ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।